ମାଗଣାରେ ଡାୟାଲିସିସ୍ ସେବା ପାଇବେ ରୋଗୀ। ସମ୍ବଲପୁର ଜିଲ୍ଲା ପ୍ରଶାସନ ଓ ରାହି କେୟାର ଡାୟାଲିସିସ୍ର ମିଳିତ ଉଦ୍ୟମରେ ସମ୍ବଲପୁର ଜିଲ୍ଲାପାଳ ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ରାଜ ଉଦ୍ଘାଟନ କରିଛନ୍ତି। 7 ବେଡ୍ ବିଶିଷ୍ଟ ଡାୟାଲିସିସ୍ ସେବା କେନ୍ଦ୍ର ସମସ୍ତ କିଡନୀ ରୋଗୀଙ୍କ ପାଇଁ ସହାୟକ ହେବ। ଗୋଟିଏ ରୋଗୀର ଡାୟାଲିସିସ୍ ପାଇଁ ରାଜ୍ୟ ସରକାର ରାହି କେୟାର ଡାୟାଲିସିସ୍କୁ 950 ଟଙ୍କା ପ୍ରଦାନ କରିବେ। ଏବେ 16 ଜଣ କିଡନୀ ରୋଗୀ ଡାୟାଲିସିସ୍ ପାଇଁ ପଞ୍ଜୀକରଣ କରିସାରିଥିବା କହିଛନ୍ତି ଏଡିଏମ୍ଓ। ତେବେ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ ରୋଗୀ। ସମ୍ବଲପୁର ଜିଲ୍ଲାରେ ବହୁଳ ଭାବରେ କିଡନୀ ରୋଗୀ ରହିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାର ଲୋକେ ବୁର୍ଲା ଭୀମସାର ଉପରେ ଡାୟାଲିସିସ୍ ପାଇଁ ନିର୍ଭର କରୁଥିବା ବେଳେ ଏବେ ସମ୍ବଲପୁର ସଦର ହସ୍ପିଟାଲରେ ଡାୟାଲିସିସ୍ ସେବା ଆରମ୍ଭ ହୋଇଥିବାରୁ ଏହା କିଡନୀ ରୋଗୀଙ୍କ ପାଇଁ ବିଶେଷ ଭାବରେ ସହାୟକ ହେବ।
ଡାୟାଲିସିସ୍ ମେସିନ୍ ଆଉ ବେଡ଼୍ ଦେଇଛନ୍ତି, ସେଇଟା ଆମର ଆଜି ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ଷମ କରାଗଲା। ଏଥିପାଇଁ ଏହାର ପରିଚାଳନା ନିମନ୍ତେ ସରକାରଙ୍କ ତରଫରୁ ରାହି କେୟାର ଗୋଟିଏ ଆଉଟସୋର୍ସିଂ ସଂସ୍ଥା ତାଙ୍କୁ ଦିଆଯାଇଛି। ସେଥିରେ ସେମାନଙ୍କର ଡକ୍ଟର, ପାରାମେଡ଼ିକ୍ସ ସେମାନେ ଏଇଟାକୁ ପରିଚାଳନା କରିବେ।
ଆମ ଜିଲ୍ଲାରେ ଆମ ଲୋକେ ଆମର ଏଇ ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସିତ ହୋଇପାରିବେ, ସେଇଟା ପୁଣି ମାଗଣା। ଏହା PPP ମୋଡ଼ରେ ଚାଲିଛି। ରାହି କେୟାର ବୋଲିକିରି ଗୋଟେ ପ୍ରାଇଭେଟ୍ ସଂସ୍ଥା ସାଙ୍ଗରେ ଆମର ଓଡ଼ିଶା ସରକାରଙ୍କ ଟାଇ ଅପ୍ ହେଇଛି, ଆଉ ସେଥିରେ ସେମାନେ ଗୋଟେ ଡାୟାଲିସିସ୍ ପେସେଣ୍ଟ ପାଇଁ 950 ଟଙ୍କା ସ୍ଥିରୀକୃତ କରିଛନ୍ତି।
ଶେଷ ହେଲା ପର୍ଯ୍ୟବେକ୍ଷକ।